ଶିକ୍ଷା, ସଂସ୍କୃତି ଓ ପର୍ଯ୍ୟଟନର ଜିଲ୍ଲା ବାଲେଶ୍ୱର ଜିଲ୍ଲା। ଆଉ କେହି କେହି କହନ୍ତି ଧାନ, ପାନ ଓ ମୀନର ଜିଲ୍ଲା। ବାଲେଶ୍ୱର ସର୍ବପୁରାତନ ସହର ଓ 31ଟି ୱାର୍ଡ଼କୁ ନେଇ ଗଠିତ ବାଲେଶ୍ୱର ମ୍ୟୁନିସିପାଲିଟି। ଆଉ ଏଥର ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଫୋକସ୍ରେ ବାଲେଶ୍ୱର ମ୍ୟୁନିସିପାଲିଟି।
ଓଡ଼ିଶାର ସର୍ବପୁରାତନ ସହର ମଧ୍ୟରେ ଅନ୍ୟତମ ବାଲେଶ୍ୱର ସହର। ଦିନକୁ ଦିନ ବଢ଼ୁଛି ଜନସଂଖ୍ୟା, ସେହି ତୁଳନାରେ ମଧ୍ୟ ବଢ଼ୁଛି ସହରର ଆକାର। ହେଲେ ଆବଶ୍ୟକତା ଅନୁସାରେ ବଦଳୁନି ସହରର ରୂପରେଖ। ପୁରୁଣା ସହର ଓ ଅଣଓସାରିଆ ରାସ୍ତାଘାଟ ଭିତରେ ହଜିଯାଉଛି ବିକାଶ ଓ ସୁଧୁରୁନି ସହରର ସମସ୍ୟା। ପ୍ରତି 5 ବର୍ଷରେ ପରିବର୍ତ୍ତନ ହେଉଛି କାଉନସିଲ୍, ପରିବର୍ତ୍ତନ ହେଉଛି କ୍ଷମତା। ୟା ଭିତରେ କେତେ ସହର ବିକାଶ ଆଡ଼କୁ ଅଗ୍ରସର ହେଉଛି ଆଉ କେତେ ସହର ପାଇଁ ରହିଛି ସମ୍ଭାବନା?
ବାଲେଶ୍ୱର କହିଲେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମ ଆଗକୁ ଆସେ। ଆଉ ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନ କାହାକୁ ବି ଅଛପା ନାହିଁ। ଅନ୍ୟପଟେ ବାଲେଶ୍ୱର ହେଉଛି ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା। ଆଉ ବାଲେଶ୍ୱର ସହରରେ ଲୋକଙ୍କ ଜୀବନଶୈଳୀ ହେଉ, ଜୀବନଚର୍ଯ୍ୟା ହେଉ କିମ୍ବା ପର୍ବପର୍ବାଣୀ, ସବୁଥିରେ ସେଥିପାଇଁ ବଙ୍ଗୀୟ ଛାପ ଦେଖିବାକୁ ମିଳେ।
ଶିକ୍ଷା, ସଂସ୍କୃତି, ଶିଳ୍ପ ସମୃଦ୍ଧ ଓ ପର୍ଯ୍ୟଟନର ଜିଲ୍ଲା ବାଲେଶ୍ୱର ଜିଲ୍ଲା। ଅନ୍ୟ ଅର୍ଥରେ ଏହାକୁ ଧାନ, ପାନ ଓ ମୀନର ଜିଲ୍ଲା ବୋଲି କୁହାଯାଏ। ଜିଲ୍ଲାର ବଳରାମଗଡ଼ିରେ ରହିଛି ମତ୍ସ୍ୟ ଉତ୍ପାଦନର ଅପାର ସମ୍ଭାବନା ଆଉ ଶସ୍ୟ ଶ୍ୟାମଳା କ୍ଷେତ। ଆଉ ଦେଶ ବିଦେଶର ସମସ୍ତଙ୍କର ଆଦର ବିରିକୁଳି ପାନ। ଆଉ ତା ମଧ୍ୟରେ ରହିଛି ଓଡ଼ିଶାର ବହୁ ପୁରାତନ ସହର ଓ ବାଲେଶ୍ୱର ପୌର ପରିଷଦ। ସହରରୁ ଅନତି ଦୂରରେ ରହିଛି ପ୍ରତିରକ୍ଷା ବିଭାଗର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ITR, ଆଉ ତା ସାଙ୍ଗକୁ ସ୍ୱର୍ଣ୍ଣିମ ଚାନ୍ଦିପୁର ବେଳାଭୂମି। ସେହିଭଳି ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପୀଠ ରହିଛି ସହରଠାରୁ ଅଳ୍ପ ଦୂରରେ। ଏହି ସହର କୋଳରେ ଜନ୍ମ ନେଇଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି, ଯାହାଙ୍କ ରଚନା ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି ଆଉ ଯାହାଙ୍କ ପାଇଁ ଓଡ଼ିଆ ଭାଷା ଜୀବନ୍ୟାସ ପାଇଥିଲା। 12 ମାସରେ 13 ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି ବାଲେଶ୍ୱରବାସୀ। ଓଡ଼ିଶାର ସୀମାନ୍ତ ଜିଲ୍ଲାର ବହୁ ପୁରୁଣା ସହର ଓ ନିକଟରେ ପଶ୍ଚିମବଙ୍ଗ ରହିଥିବା ବେଳେ ଏହି ସହରରେ ବେଶଭୂଷା, କଥା ଭାଷାରେ ଅନେକ ବଙ୍ଗୀୟ ଛାପ ଦେଖିବାକୁ ମିଳେ। ସହରରେ ସର୍ବଧର୍ମ ସମନ୍ୱୟ, ଭାଇଚାରା ଏବଂ ସଦ୍ଭାବନାକୁ ନେଇ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି।
1876 ମସିହାରେ ଜନ୍ମ ନେଇଥିଲା ବାଲେଶ୍ୱର ମ୍ୟୁନିସିପାଲିଟି। ଆଉ 2011 ଜନଗଣନା ଅନୁସାରେ ସହରର ଜନସଂଖ୍ୟା 1,18,162। ଦିନକୁ ଦିନ ବଢ଼ୁଛି ଜନସଂଖ୍ୟା, ସେହି ଅନୁସାରେ ବଦଳୁଛି ସହରର ଅବସ୍ଥିତି। ହେଲେ ୟା ଭିତରେ କ'ଣ ହୋଇଛି ସହରର ପରିବର୍ତ୍ତନ, ଆସନ୍ତୁ ନଜର ପକାଇବା।
ପୂର୍ବପରି ସେହି ଗ୍ରାମ୍ୟଭିତ୍ତିକ ସହର ଆଜି ମଧ୍ୟ ସେହି ଗଳିକନ୍ଦି ଖାଲ ଢିପ ଦେଇ ଗତି କରୁଛି। ଯୁଗ ସହ ତାଳ ଦେଇ ଚାଲିବା ପାଇଁ ସହରୀ ଜୀବନଚର୍ଯ୍ୟା ଓ ଚାଲିଚଳନର ବେଶ ପରିବର୍ତ୍ତନ ଘଟିଛି। ତାହା ତୁଳନାରେ ସହର ମଧ୍ୟ ଉତ୍କୃଷ୍ଟ ଭିତ୍ତିଭୂମିର ବିକାଶ ଆବଶ୍ୟକ କରୁଛି। ସହରରେ ବଢ଼ୁଛି ଜନସଂଖ୍ୟା ଆଉ ସେ ତୁଳନାରେ ବଢ଼ୁଛି ସହରର କଳେବର। ବିକାଶ କହିଲେ ସହରରେ ପୂର୍ବାପେକ୍ଷା ରାସ୍ତାଘାଟ ଢେର ପରିବର୍ତ୍ତନ ଘଟିଛି। ହେଲେ ଆବଶ୍ୟକତା ଦୃଷ୍ଟିରୁ ବାଲେଶ୍ୱର ପୌର ପରିଷଦକୁ ସେତେଟା ଧ୍ୟାନ ଦିଆଯାଇ ନାହିଁ।
ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ କେବେ ଅଟକେ ନାହିଁ କିମ୍ବା ଗଣତନ୍ତ୍ର ରାଷ୍ଟ୍ରରେ ବିକାଶକୁ କେହି ପ୍ରତିରୋଧ କରିପାରିବ ନାହିଁ। କିନ୍ତୁ ବେଳେବେଳେ ବିକାଶର ବେଗରେ ମନ୍ଥରତା ଦେଖାଯାଏ। ବାଲେଶ୍ୱରରେ କ'ଣ ହୋଇଛି ବିକାଶ ଆଉ କ'ଣ ରହିଛି ଆବଶ୍ୟକତା, ଆସନ୍ତୁ ପଚାରିବା ବାଲେଶ୍ୱରବାସୀଙ୍କୁ।
ବାଲେଶ୍ୱର ଏକ ପୁରାତନ ସହର। ବାଲେଶ୍ୱର ପୌରପାଳିକାର ବି ବହୁତ ଖ୍ୟାତି ରହିଛି। ପୁରାତନ ସଂସ୍କୃତି ହିସାବରେ ବାଲେଶ୍ୱର ସହର ବେଶ ସାରା ଓଡ଼ିଶାରେ ପରିଚିତ। ବାଲେଶ୍ୱର ଆଗାମୀ ଦିନରେ ଯେମିତି ଜନସଂଖ୍ୟା ବୃଦ୍ଧି ହେଉଛି ଏବଂ ମହାନଗର ନିଗମ ହେବାର ବି ବହୁତ ସ୍ୱପ୍ନ ଗୋଟେ ଅଛି।
କିନ୍ତୁ ବିଗତ ଆମେ ଯଦି ଗତ 5 ବର୍ଷ ଭିତରେ ଆମେ ଦେଖିବା, ବାଲେଶ୍ୱର ସହରରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ବାଲେଶ୍ୱର ପୌରପାଳିକାର ହୋଇନାହିଁ। କାଁ ଭାଁ ମୁଖ୍ୟ ଦୁଇ ତିନିଟି ରାସ୍ତାର ପ୍ରଶସ୍ତିକରଣ ଏବଂ କିଛି ଆଲୋକ ଲାଗିଛି, ଯେଉଁ ମୌଳିକ ଆବଶ୍ୟକତା, ଯେଉଁଟା ସାମାନ୍ୟ ମୌଳିକ ଆବଶ୍ୟକତାରୁ କାଣିଚାଏ ହୋଇଛି। କିନ୍ତୁ ମେନ୍ ସହରରେ ବର୍ତ୍ତମାନ ପ୍ରମୁଖ ସମସ୍ୟା, ସହରରେ ବର୍ଜ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ ଏବଂ ସହରରେ, ବାଲେଶ୍ୱର ସହରରେ ଗୋଟେ ବି ଆଜି ପର୍ଯ୍ୟନ୍ତ ପାର୍କିଂ ସ୍ଥାନ ନାହିଁ। ବିଭିନ୍ନ ବଜାରକୁ, ମାଛ ମାର୍କେଟ ହେଉ, ପରିବା ମାର୍କେଟ ହେଉ, ସେମାନଙ୍କର ଯାନବାହନ ରଖିବା ପାଇଁ ବା ଏବଂ ଦୁଇ ଚକିଆ ଗାଡ଼ି ରଖିବା ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି।
ରାସ୍ତାଘାଟ ଏବଂ ବିଦ୍ୟୁତକରଣରେ କିଛିଟା ଅବସ୍ଥା ସୁଧୁରୁଥିଲେ ବି ଆହୁରି ବହୁତ ସମସ୍ୟା ରହିଛି। ଡ୍ରେନ୍ ଟୋଟାଲି କ୍ଲିଅର୍ ନାହିଁ। ଏ ଯେ ଆଗାମୀ ଯେଉଁ ବର୍ଷା ଆସୁଛି, ସେ ବର୍ଷା ନିଶ୍ଚିତ ଭାବରେ ପାଣି ଡ୍ରେନ୍ରୁ ବାହାରିକି ରାସ୍ତା ଅବରୋଧ କରିବ, ଲୋକଙ୍କର ସମସ୍ୟା ସୃଷ୍ଟି ହେବ। ସେକେଣ୍ଡ ଥିଙ୍ଗ, ନୋ ପାର୍କିଂ ଏରିଆରେ ଗାଡ଼ି ରହୁଛି। ଆପଣ ଦେଖନ୍ତୁ, IT ଛକରୁ ଷ୍ଟେସନ ଛକ, ଏଇ ଦୁଇଟା ସାଇଡ଼୍ରେ ଯେଉଁ ଡିଭାଇଡ଼ର ଥିଲା, ସେ ଡିଭାଇଡ଼ର ବର୍ତ୍ତମାନ ରାସ୍ତା ସାଙ୍ଗରେ ମିଶିଯାଇଛି। ରାସ୍ତା ସାଇଡ଼୍ରେ 24 ଘଣ୍ଟା ବସ୍ ରହୁଛି, ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଛି, ପ୍ରତିଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି ନିଶ୍ଚିତ ଭାବରେ। ଏଇସବୁ ମେନ୍ ପ୍ରୋବ୍ଲେମ୍ ଏଇ ଜିନିଷ।
ଯେଉଁଭଳି ସପିଂ ମଲ୍ ସବୁ ଖୋଲି ଚାଲିଛି ବିନା ପାର୍କିଂରେ, ସେଗୁଡ଼ି ବନ୍ଦ ହେଉ, ରାସ୍ତାଘାଟର ଉନ୍ନତି ହେଉ। ପ୍ରଥମ ଆଉ ଗୋଟେ ବଡ଼ କଥା ଆପଣ ଲକ୍ଷ୍ୟ କରିବେ, ପ୍ରତିବର୍ଷ ବାଲେଶ୍ୱର ଯେଉଁ ମେନ୍ ରାସ୍ତା ଗୁଡ଼ା ଯେଉଁଭଳି ଭାବରେ ତିଆରି ହେଉଛି, ରୋଡ଼ ଡିଭାଇଡ଼ରକୁ ଯଦି ଆପଣ ଅନେଇବେ ଏବଂ ଏକତାଲା ଘର ସବୁ ପୋତିବାକୁ ବସିଲାଣି। ରାସ୍ତାର ଉଚ୍ଚତା ଏବଂ ଆପଣଙ୍କ ନିଜ ଘରର ଯଦି ଏକତାଲାର ଉଚ୍ଚତା ଦେଖିବେ, ଆଉ ବର୍ଷା ହେଲେ ଘରର ରାସ୍ତା ପାଣି ଘର ଭିତରକୁ ପଶିବ।
ବିକାଶ ଏ ଗତ ପିରିୟଡ଼ରେ ବାଲେଶ୍ୱର ମ୍ୟୁନିସିପାଲିଟିରେ କିଛିଟା ବିକାଶ ହେଇଛି, ରାସ୍ତାଘାଟ ଡେଭଲପ୍ ହେଇଛି। ରହିଗଲା କେବଳ ଡ୍ରେନେଜ୍ ସିଷ୍ଟମ୍ ପାଇଁ ଟିକେ ଆମେ ମ୍ୟୁନିସିପାଲିଟି ତରଫରୁ ଠିକ୍ ଭାବରେ ହେଇନାହିଁ, ଯେହେତୁ ଆମର ମାଷ୍ଟର ପ୍ଲାନ୍ ନାହିଁ। ମୁଁ ମୂଳରୁ କହି ଆସୁଛି, ମାଷ୍ଟର ପ୍ଲାନ୍ ଯେଉଁଟାକି ସାଟେଲାଇଟ୍ ନିଆଯାଏ, ସେ ସାଟେଲାଇଟ୍ ନେଲା ପରେ ତା ସ୍ଲୋପିଂଟା ଜଣାପଡ଼ିବ ଏବଂ ଡ୍ରେନେଜ୍ ସ୍ମୁଥଲି ପାଣି ନିଷ୍କାସନ ଆମର ହେଇଯିବ। ଆଉ ବର୍ତ୍ତମାନ ମହାନାଳର ସମସ୍ୟା ଉପୁଜିବ, ଆଗାମୀ ଦିନକୁ ଦେଖାଯିବ। ଯେହେତୁ ଆମ କାଉନସିଲ୍ ଡିଜଲ୍ଭ ହେଇଯାଇଛି, ଆମ ସବୁ ବର୍ଷ ମହାନାଳଟାକୁ ଆଗେ ବର୍ଷା ପୂର୍ବରୁ ଆମେ ସଫା କରୁ। ସେଇଟା ଆପଣଙ୍କର ଏପ୍ରିଲ ମେ ବେଳକୁ ଆମେ ଟେଣ୍ଡର କରିଦେଉ ଏବଂ ସମସ୍ତ ମହାନାଳ ସଫା କଲେ ରାସ୍ତାଘାଟରେ ପାଣି ଆଉ ଜମିବ ନାହିଁ। ତେଣୁକରି ଏଇଥର ଯେହେତୁ ଡିଜଲ୍ଭ ହେଇଯାଇଛି କାଉନସିଲ୍, କାଉନସିଲ୍ ତ ଆଉ ନାହିଁ, କଲେକ୍ଟର ଏବେ ୱାନ୍ ମ୍ୟାନ୍ କାଉନସିଲ୍ ଚାଲିଛି, ତ ତେଣୁକରି ସେଟା ଡିଲେ ହେଇଛି। ବର୍ଷା ଆସିଗଲାଣି, ସେଟା ଯଦି ଠିକ୍ ଭାବରେ ନ ହେବ ମହାନାଳ, ତେବେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ପ୍ରାୟ ଅଛି।
5 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ହେଇଛି, ଯାଇକି ଆମର ରାସ୍ତା ଗୋଟେ ମେନଲି ରାସ୍ତାଘାଟ ଏବେ ବହୁତ ପରିଷ୍କାର ରହୁଛି ବି, ପ୍ଲସ୍ ରାସ୍ତା ଯେଉଁଟା ମାନେ ମାଟି ରାସ୍ତା, ପିଚୁ ରାସ୍ତା ଥିଲା, ସବୁ କଂକ୍ରିଟ୍ ରାସ୍ତା ହେଇଛି, ଭଲ ସୁବିଧା ରାସ୍ତା, ପୁରା ରାସ୍ତା କ୍ଲିୟର ହେଇଛି ବି। ଦୂର ମା ଭଉଣୀମାନେ ଯେଉଁ ରାସ୍ତା ଯାଉଥିଲେ ଆଗରୁ ଡରୁଥିଲେ ରାସ୍ତା ଯିବା ପାଇଁ ରାତି 9ଟା 10ଟା ବେଳକୁ, ଏବେ ବହୁତ ରାତି 12ଟା 1 ପର୍ଯ୍ୟନ୍ତ ବି ଆରାମସେ ଯାଇପାରୁଛନ୍ତି। ଏବେ କ୍ରାଇମ୍ ବି ବହୁତ କଣ୍ଟ୍ରୋଲ ହେଇଛି, ବହୁତ ସୁବିଧା। ଆମର ବାଲେଶ୍ୱର ଯେ SP MLA ସବୁ ଯାହା ଥିଲେ, ସେମାନେ ସବୁ ଭଲ ସୁରକ୍ଷା ଆମ ପାଇଁ ସେଫ୍ଟି କରିଦେଇଛନ୍ତି।
ବାଲେଶ୍ୱର ସହରରେ ତ ପାର୍କ ନାହିଁ। ଗୋପବନ୍ଧୁ ପାର୍କ ଯେଉଁଟା କହୁଛନ୍ତି, ଗୋଟିଏ ମିନି ପାର୍କ ଛୁଆମାନଙ୍କ ପାଇଁ, ଏବଂ ପାର୍କ ନାହିଁ। ଗୋଟିଏ ଦୁଇଟା ଯେଉଁ ଉଦ୍ୟମ ହେଇଥିଲା, ବିଭିନ୍ନ ଲିଟିଗେସନ୍ ରହିଯାଇଛି। ଅଡ଼ିଟୋରିୟମ୍ କହିଲେ ବାଲେଶ୍ୱର ଗୋଟିଏ ଗାନ୍ଧୀ ସ୍ମୃତି ଭବନ ବୁଝାଉଛି। ବର୍ତ୍ତମାନ ଯେଉଁଟା ଟାଉନ୍ ହଲ୍, ସେଇଟା ବର୍ତ୍ତମାନ ଆଉ ବସିବା ଭଳି ଯୋଗ୍ୟ ନାହିଁ, ତା'ର ସେ ଚେୟାର ତ ନାହିଁ, ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନାହିଁ। ଗାନ୍ଧୀ ସ୍ମୃତି ଭବନ ଯେଉଁଟା, ସିଏ ମଧ୍ୟ ଅତି ନିମ୍ନମାନକୁ ଚାଲିଗଲାଣି, କାହିଁକିନା ସେ ଯେତିକି ଖର୍ଚ୍ଚ ହେଇଥିଲା, ଯେତିକି ମରାମତି ହେଇଥିଲା, ତାପରେ ତା'ର ମେଣ୍ଟେନାନ୍ସ ହେଉନି।
ରାସ୍ତାଘାଟରେ ସବୁ ଆସି ବସୁଛନ୍ତି, ଉଠା ଦୋକାନୀ ବସୁଛନ୍ତି, ତାକୁ ଉଠାଯାଉଛି, ବସାଯାଉଛି। ତେଣୁ ତାଙ୍କ ପାଇଁ ମାର୍କେଟ ୟାର୍ଡ଼ ନାହିଁ, ଗୋଟେ ଗୋଶାଳା ନାହିଁ। ରାସ୍ତାଘାଟରେ ସେ ଗୋରୁ ବୁଲୁଛନ୍ତି, ତାଙ୍କ ପାଇଁ ରହିବା ପାଇଁ ଗୋଟେ ଗୋଶାଳା କରାଯାଉନି। ତାପରେ ଆଉ ଗୋଟେ ଅଡ଼ିଟୋରିୟମ୍ ଗୋଟେ ଯେଉଁଟା ମାନେ ସେ ଗୋଟେ ସହର ଭିତରେ ଗୋଟେ ଅତ୍ୟାଧୁନିକ ଅଡ଼ିଟୋରିୟମର ଆବଶ୍ୟକତା ରହିଛି, ସେ ଅଡ଼ିଟୋରିୟମର ବ୍ୟବସ୍ଥା ବି ନାହିଁ। ତେଣୁ ଏଇସବୁ ବ୍ୟବସ୍ଥା ପ୍ରତି ସରକାର ଯଦି ଧ୍ୟାନ ଦିଅନ୍ତେ, ତାହେଲେ ବାଲେଶ୍ୱରକୁ ବିକାଶ ଆଉ ଟିକେ ଆଗେଇ ଯାଆନ୍ତା, ଲୋକମାନଙ୍କର ଉନ୍ନତି ହୁଅନ୍ତା, ଲୋକମାନେ ଗୋଟେ ବିକାଶର ଜିନିଷ ପାଇପାରନ୍ତେ।
ଇଏ ତ ଥିଲା ବାଲେଶ୍ୱର ସହରବାସୀଙ୍କ ମତାମତ। ବାଲେଶ୍ୱର ସହରର ମ୍ୟୁନିସିପାଲିଟି ଭାବେ ମାନ୍ୟତା ପାଇବାର ଏତେ ବର୍ଷ ପରେ ମଧ୍ୟ ଯେଭଳି ବିକାଶ ହେବା କଥା ସେଭଳି ହୋଇନାହିଁ। ବିକାଶ କହିଲେ ମାର୍କେଟ କମ୍ପ୍ଲେକ୍ସ, ପାର୍କିଂ ପ୍ଲେସ୍, ଅତ୍ୟାଧୁନିକ ଶୌଚାଳୟ ବ୍ୟବସ୍ଥା, ପିଇବା ପାଣିର ସୁବନ୍ଦୋବସ୍ତ, ଆଧୁନିକ park, bus stand, auditorium hall, ଉତ୍ତମ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା, ଜବରଦଖଲ ଉଚ୍ଛେଦ, ପରିବା ବଜାର ଆଉ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଇତ୍ୟାଦି ବିଶେଷ ହୋଇନାହିଁ।
ଏ ସମସ୍ତ ମୌଳିକ ଆବଶ୍ୟକତା ଠାରୁ ବାଲେଶ୍ୱରବାସୀ ବେଶ୍ ପଛରେ ରହିଥିବା ବେଳେ ସହର ପାଇଁ ଏହାର ଆବଶ୍ୟକତା ଯଥେଷ୍ଟ ରହିଛି। ବାଲେଶ୍ୱର ସହରରେ ସବୁଠୁ ଚିନ୍ତାର ବିଷୟ ହେଲା, ସହରରେ ନାହିଁ ଉନ୍ନତ ଡ୍ରେନେଜ୍ ବ୍ୟବସ୍ଥା। ଆଗକୁ ବର୍ଷା ଦିନ ଆସୁଥିବାରୁ ଏବେ ସହରବାସୀ ଚିନ୍ତାରେ। ଅଳ୍ପ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ ସହରରେ। ସହରରେ ଯାତାୟାତ ଠପ୍ ହେବା ସହ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଏହାର ନିରାକରଣ ପାଇଁ ଆବଶ୍ୟକ ଉତ୍ତମ ଡ୍ରେନେଜ୍ ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଲା, ମହାନାଳର ପୁନରୁଦ୍ଧାର କଥା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି। ନିର୍ବାଚନ ଜିତିବା ପାଇଁ କେବଳ ମହାନାଳର ପୁନରୁଦ୍ଧାର ହୋଇପାରୁଛି ନା ସହରରୁ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଉଛି?
ଦୁର୍ଭାଗ୍ୟର କଥା, ଏଇଟା ଯେହେତୁ ଗୋଟେ ପୁରାତନ ସହର, ପ୍ଲାନ୍ଡ ମ୍ୟାନରରେ ଏଇଟା କିଛି ହେଇନାହିଁ। କିଛି କିଛି ଚିରାଚରିତ ପ୍ରଥାରେ ଆପଣଙ୍କର ଯଦି କହିବେ, ବର୍ଷା ଦିନ ଆଗକୁ ଆସୁଛି, ମୋତେ ଲାଗୁଛି ଯାହା ଅବସ୍ଥା, ଯଦି ବର୍ଷା ଦିନ ପୂର୍ବରୁ ଯଦି କିଛି ବିଧି ବ୍ୟବସ୍ଥା ନ କରାଯାଏ, ତାହେଲେ ବାଲେଶ୍ୱରରେ ଏଥର ଭାସିବ। ତାର କାରଣ ହେଉଛି ମହାନାଳର ପୁନରୁଦ୍ଧାର। ଆଜି ଯଦି ଜାଣିବା ପାଇଁ ଚାହିଁବେ, ବାଲେଶ୍ୱର ବହୁତ ମହାନାଳ ଅଛି, ସେଗୁଡ଼ିକ ଲୋକଙ୍କ ବ୍ୟକ୍ତିଗତ ଜାଗା ଉପରେ ପ୍ରଭାବିତ ହେଇଛି। ସେଇ ଜାଗାରେ ଆମେ ପ୍ରଶ୍ନ ଆସୁଛି, ଯଦି ଲୋକଙ୍କର ବ୍ୟକ୍ତିଗତ ଜାଗା ଉପରେ ପ୍ରଭାବିତ ହେଇଛି, ତାହେଲେ ସେଗୁଡ଼ାକୁ ସରକାରୀ ସ୍ତରରେ ଏକ୍ୱାର କରିବାର ଆବଶ୍ୟକତା ଥିଲା ଏବଂ ମହାନାଳ ପାଇଁ ବିଧିବଦ୍ଧ ବ୍ୟବସ୍ଥା ଯଦି ହେଇଥାନ୍ତା, ତାହେଲେ ବାଲେଶ୍ୱରର ଡ୍ରେନେଜ୍ ସିଷ୍ଟମ୍ ଆଉ ଟିକେ ଉନ୍ନତ ହେଇପାରିଥାନ୍ତା।
ସେହିଭଳି ସହରରେ କୁଢ଼ କୁଢ଼ ଆବର୍ଜନା ଏକ ପ୍ରକାର ଗମ୍ଭୀର ସ୍ଥିତି ଉପୁଜାଉଛି। ପରିଷଦ ଭାଙ୍ଗିଯିବା ପରେ ସହରରୁ ଠିକ୍ରେ ମଇଳା ଉଠୁନାହିଁ। ଏଣେ ତେଣେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିବା ବେଳେ ଡଷ୍ଟବିନ୍ ଭର୍ତ୍ତି ହୋଇ ତଳେ ମଧ୍ୟ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ମିଳୁଛି। ସେହିଭଳି ସହରରୁ ଆବର୍ଜନା ହଟାଇବା ଓ ତାର ପରିଚାଳନା ପାଇଁ ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପର ଭାଗ୍ୟ ସରକାରୀ ଦସ୍ତାବିଜ ତଳେ ଚାପି ହୋଇ ରହିଯାଇଛି। ଏଯାଏଁ ପ୍ରକଳ୍ପ ପାଇଁ କୌଣସି ଜାଗା ଚିହ୍ନଟ ହୋଇପାରିନଥିବା ବେଳେ ଦୂରଦୃଷ୍ଟି ଅଭାବ ସହ ସ୍ଥାନୀୟ ରାଜନେତାଙ୍କ ନେତୃତ୍ୱ ଅଭାବରୁ ପ୍ରକଳ୍ପ ଆଗେଇ ପାରୁନାହିଁ। ଫଳରେ ସହର ଉପକଣ୍ଠରେ ଆବର୍ଜନା ପକାଯାଉଥିବା ବେଳେ ତାହା ଦୁର୍ଗନ୍ଧ ସୃଷ୍ଟି କରୁଛି। ଆଉ ଆଜି ପର୍ଯ୍ୟନ୍ତ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରକଳ୍ପ ସ୍ୱପ୍ନ ହୋଇ ରହିଯାଇଛି।
ବାଲେଶ୍ୱର ସହରରେ ଆମର ଯେଉଁ ଟିଫା ମେସିନ୍ ସବୁ ଆସିକି ପଡ଼ିକି ରହିଛି, ଖତ ଖାଉଛି, ଯେଉଁ ମଶା ମାରିବା ପାଇଁ ଧୂଆଁ ଛାଡ଼ିବା କଥା, ସେଗୁଡ଼ା ମୋଟେ କାର୍ଯ୍ୟକ୍ରମ କିଛି କାର୍ଯ୍ୟକ୍ଷମ ହେଉନାହିଁ। ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଖତ ଖାଉଛି ପଡ଼ିକି। ବାଲେଶ୍ୱର ସହରରେ ଯେଉଁଠି ଡମ୍ପିଂ ୟାର୍ଡ଼ ହେଇଛି ଆମର ଚୁନଭାଟି ପାଖରେ, ସେଠି ଲୋକମାନେ ଆସ୍ତେ ଆସ୍ତେ ବସତି ସ୍ଥାପନ କଲେଣି। ସେଠି ଲୋକ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ତେଣୁ ଡମ୍ପିଂ ୟାର୍ଡ଼ଟାକୁ ଗୋଟେ ସହର ବାହାରକୁ ନେଇ
ସେହିଭଳି ବାଲେଶ୍ୱର ସହରରେ ରହିଛି ଟ୍ରାଫିକ୍ ସମସ୍ୟା, ଦିନକୁ ଦିନ ଦୟନୀୟ ହୋଇପଡ଼ିଛି। ଗୋଟିଏ ପଟେ ବେଆଇନ ଜବରଦଖଲ ଯୋଗୁଁ ପ୍ରତିଦିନ ସହରରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସାଧାରଣ ମୋଟର ସାଇକେଲ କିମ୍ବା କାର୍ଟିଏ ପାର୍କିଂ ପାଇଁ କୌଣସି ଉନ୍ନତ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ବଜାରରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ବାହାରୁ ଆସିଥିବା ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସହରରେ ସହରୀ ବସ୍ ସେବା ପାଇଁ ସରକାର ତରଫରୁ ଅଣାଯାଇଥିବା ବସ୍ ସେବା ଏବେ କୋମାରେ। ଅଣଓସାରିଆ ରାସ୍ତାକୁ ଜନଗହଳି ପାଇଁ ସହରରେ ସିଟି ବସ୍ ସେବା ଏକ ପ୍ରକାର ସ୍ୱପ୍ନରେ ହିଁ ରହିଗଲା। ହେଲେ ଆଜି ଯାଏଁ ବାଲେଶ୍ୱର ସହରରେ ଭଲ ପାର୍କିଂ ପାଇଁ ବ୍ୟବସ୍ଥା ହୋଇପାରିନାହିଁ।
ସମସ୍ୟା ତ ସବୁ ଟାଇମ୍ରେ ରହିବ, ଧୀରେ ଧୀରେ କରି ସମାଧାନ ହେବ। ଆପଣ ଦେଖୁନାହାନ୍ତି, ବାଲେଶ୍ୱରରେ ଟ୍ରାଫିକ୍ ସିଷ୍ଟମ୍, ପାର୍କିଂ ବନ୍ଦୋବସ୍ତ ନାହିଁ, ଇଲିଗାଲ୍ ପାର୍କିଂ ହେଉଛି, ଅବରୋଧ ହେଉଛି, ଏନକ୍ରୋଚମେଣ୍ଟ ହେଉଛି। ଯେତେ ପର୍ଯ୍ୟନ୍ତ ଆପଣ କ୍ଲିୟର କରିବେ ନାହିଁ, ସେ ଡେଫିନେଟଲି ସେଟାକୁ ନେଇକି ଟ୍ରାଫିକ୍ ସମସ୍ୟା ହେବ। ଟ୍ରାଫିକ୍ ସମସ୍ୟା ଦ୍ୱାରା ଲ ଆଣ୍ଡ ଅର୍ଡ଼ର ସମସ୍ୟା ମଧ୍ୟ ହେବ। ଆପଣ ସାଧାରଣ କଥା କହୁଛି, ଏଇଟା ଜଏଣ୍ଟ କାମ, ଏଇଟା ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନ୍ ଏବଂ ପଲିଟିସିଆନରେ ଗୋଟେ ମିଳିତ ଉଦ୍ୟମରେ ହିଁ ହେଇପାରିବ। ଆପଣଙ୍କ ଟ୍ରାଫିକ୍ ହେଉ, ଏନକ୍ରୋଚମେଣ୍ଟ ହେଉ, ଇଲିଗାଲ୍ ପାର୍କିଂ ହେଉ, ୟା ଉପରେ ହ୍ୱିପିଂ ଦରକାର ଷ୍ଟ୍ରଙ୍ଗଲି। ଗୋଟେ ଲୋକଙ୍କୁ ଯେତେ ପର୍ଯ୍ୟନ୍ତ ଆପଣ ଫାଇନ୍ କରିବେ ନାହିଁ, ସେମାନେ ସୁଧରିବେ ନାହିଁ। କାହିଁକି ଆପଣ ରିକ୍ୱେଷ୍ଟ କରି, ଆଡ଼ଭର୍ଟାଇଜ୍ କରି, ସଚେତନ କରି ବହୁତ ଜିନିଷ ପାରିବେନି। ଆପଣଙ୍କୁ ଫାଇନ୍ କରିବାକୁ ପଡ଼ିବ, ହେଭି ଫାଇନ୍ ଲଗାଇବାକୁ ପଡ଼ିବ।
ଗାଡ଼ି ରଖିବା ପାଇଁ ଅସୁବିଧା ହେଉଛି ବହୁତ, ଲୋକ ଯାଇ ଆସିପାରୁନାହାନ୍ତି, ରାସ୍ତା ଫାଙ୍କା ହେଉନି। ଆଉ ଦରକାର ପଡ଼ିଲେ ପୋଲିସ ବାଲା ଆସିକି ହଟେଇବେ। ଆମର ତ କିଛି ଅସୁବିଧା ବିଶେଷ ହେଇନି, ମୁଁ ଗଲି ଖାଲି ମେଡ଼ିସିନଟା ନେଇକି ପଳେଇ ଆସିଛି। ମୁଁ ତ ବେଶୀ ଅସୁବିଧା ହେଇନି, କିନ୍ତୁ ଲୋକଙ୍କ ପାଇଁ ଅସୁବିଧା ହେବ। ହଁ, ରାସ୍ତା କମ୍ ଅଛି ନା।
ବାଲେଶ୍ୱର ମେଡିକାଲ କଲେଜ ହେବା ପରେ ଲୋକେ ଭାବିଥିଲେ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିବ। ଏହାସହ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ମଧ୍ୟ ଆଧୁନିକୀକରଣ ହେଲା। ହେଲେ ସେବା ତ ଦୂରର କଥା, ପ୍ରତିଦିନ ରୋଗୀ ସେବା ନେଇ ମେଡିକାଲରେ ହୋହାଲ୍ଲା।
ଆଜ୍ଞା, ବାଲେଶ୍ୱର ମେଡ଼ିକାଲ କଲେଜ ଯେତେବେଳେ ଇନାଗୁରେସନ୍ ହେଲା କି ଡିକ୍ଲାରେସନ୍ ହେଲା କି ଏଇଟା ବାଲେଶ୍ୱର ମେଡ଼ିକାଲ କଲେଜ ହେଇଗଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲଟା, ଆମେ ସମସ୍ତେ ଭାବିଲୁ ଯେଉଁ ନୀତିଦିନ ଯେଉଁ ସମସ୍ୟା ଅଛି ସେଇଟା ଗୋଟେ ଫୁଲଫିଲ୍ ହେବ। କିନ୍ତୁ ଡିକ୍ଲାରେସନ୍ ହେଲା, କିନ୍ତୁ ସେଇଟା ବର୍ତ୍ତମାନ ମେଡ଼ିକାଲ କଲେଜ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇନାହିଁ। କାହିଁକିନା ବର୍ତ୍ତମାନ ସୁଦ୍ଧା ବି ସେ ଯେଉଁ ଡକ୍ଟର୍ସ ମାନେ ଯେଉଁମାନେ ବି ରହିବା କଥା ସେତିକି ଡକ୍ଟର୍ସ ନାହାନ୍ତି। ସେକେଣ୍ଡ ଜିନିଷ, ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ଯାହା ଥିଲା ଆଜି ବି ସେ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, କିନ୍ତୁ ମେଡ଼ିକାଲ କଲେଜ ହେବା ପରେ ରୋଗୀଙ୍କ ସଂଖ୍ୟା ବହୁତ ବଢ଼ିଛି। ସେଇ ହିସାବରୁ ବେଡ୍ ଇନଫ୍ରାଷ୍ଟ୍ରକ୍ଚର କିଛି ବଢ଼ିନି। ଆପଣ ସେ ଯେଉଁ OPD ୱାର୍ଡ଼ରୁ ରାସ୍ତାରେ ଆସିବେ, ରାସ୍ତା ଅବସ୍ଥା ଯାହା ଅଛି, ଯଦି ଗୋଟେ ଷ୍ଟ୍ରକ୍ଚର ଆସିବ, ଷ୍ଟ୍ରକ୍ଚର ଯେଟା ଆସିବ ସେ ସମ୍ପୂର୍ଣ୍ଣ ଅବସ୍ଥା ଖରାପ ହେଇଯିବ। ପେସେଣ୍ଟ ସେଠି ପହଞ୍ଚିଲା ବେଳକୁ ତାଙ୍କର ଅବସ୍ଥା ଖରାପ। ସେକେଣ୍ଡ, ହସ୍ପିଟାଲରେ ଯେଉଁ ଷ୍ଟ୍ରକ୍ଚର ହେବ, ଷ୍ଟ୍ରକ୍ଚର ବି ମିଳୁନାହିଁ। ପ୍ରତ୍ୟେକ ୱାର୍ଡ଼ରେ ଆପଣଙ୍କର ପ୍ରତ୍ୟେକ ୱାର୍ଡ଼ରେ ନେବୁଲାଇଜର ରହିବା କଥା, ହସ୍ପିଟାଲ ନେବୁଲାଇଜର ପ୍ଲେଣ୍ଟିଲି ନାହିଁ।
ସହରରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇନଥିଲେ ମଧ୍ୟ ସହରରେ ଅମୃତ ଯୋଜନାରେ ସହରୀ ପାଣି ସଂଯୋଗ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ପାଣି ପାଇପ୍ ବିଛାଗଲା। ହେଲେ ଦିନକୁ ଦିନ ଜଳସ୍ତର ତଳକୁ ଖସୁଥିବା ବେଳେ ପାଣି ତ ଦୂରର କଥା, ଦୀର୍ଘ ଦିନ ହେଲା ପ୍ରକଳ୍ପ କାର୍ଯ୍ୟ ସରିବାର ନାଁ ଧରୁନି। ହେଲେ କେବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାକୁ ନେଇ ସମସ୍ତେ ଅପେକ୍ଷାରେ।
ପାଣି ଯଦିଓ ବାଲେଶ୍ୱରରେ ଏପର୍ଯ୍ୟନ୍ତ ବହୁ ବଡ଼ ଧରଣର ସମସ୍ୟା ଆସିନାହିଁ, କିନ୍ତୁ ଆଗାମୀ ଦିନରେ ବାଲେଶ୍ୱରକୁ ପାଣିର ବହୁତ ବଡ଼ ସମସ୍ୟା ଆସିବାର ସମ୍ଭାବନା ଅଛି। କାହିଁକିନା ବର୍ତ୍ତମାନ 25ରୁ 30 ଫୁଟ ତଳକୁ ପାଣି ଅଲରେଡ଼ି ଯାଇସାରିଲାଣି। ଆଚ୍ଛା, ବର୍ତ୍ତମାନ ପିଇବା ପାଣି ନାଁରେ ମ୍ୟୁନିସିପାଲିଟି ଯେଉଁ ପାଣି ଦେଉଛି, ସେ ସବୁ ପମ୍ପର ପାଣି ଯେଉଁ ପ୍ରେସରରେ ଆସୁଥିଲା, ଏବେ ସେମାନେ ସେମାନଙ୍କର ପ୍ରେସର ଲୁଜ୍ କରିସାରିଲେଣି। ବାଲେଶ୍ୱରରେ ଯେଉଁ ବହୁଳ ମାତ୍ରାରେ ପାଣିର ଦୁର୍ବ୍ୟବହାର ହେଉଛି, ଆପଣ ଦେଖିବେ ବାଲେଶ୍ୱରରେ ମାନେ 40% ଟ୍ୟାପ୍ ଓପନ୍ ଅଛି, ଖୋଲା, ମାନେ ଅନବରତ ପାଣି ଯାଉଛି। ପିଇବା ପାଣିର ସବୁଠୁ ବେଶୀ ଦୁରୁପଯୋଗ ଯଦି ହେଉଥାଏ, ତାହେଲେ ଆପଣ ବାଲେଶ୍ୱରରେ ଦେଖିବେ ସବୁଠୁ ବେଶୀ ଦୁରୁପଯୋଗ ହେଉଛି।
ବାଲେଶ୍ୱର ସହରରେ ଆଜି ଯାଏଁ ହୋଇପାରିଲା ନାହିଁ ସ୍ୱତନ୍ତ୍ର ପରିବା ବଜାର। ପ୍ରତିଦିନ ପରିବା ପାଇଁ ଲୋକମାନେ ନୂଆ ବଜାର ଉପରେ ନିର୍ଭର କରୁଛନ୍ତି। ବଜାରକୁ ପ୍ରବେଶ ଏବଂ ଜନଗହଳି ଲୋକଙ୍କୁ ବିଭିନ୍ନ ସମସ୍ୟାରେ ପକାଉଛି। ଆଜି ଯାଏଁ ସହରରେ ପରିବା ବଜାରଟିଏ ନଥିବା ହେତୁ ପରିବା ଦୋକାନୀ ରାସ୍ତା ଉପରେ ବ୍ୟବସାୟ କରୁଛନ୍ତି। ବାଲେଶ୍ୱର ସହରବାସୀଙ୍କ ପାଇଁ ବସ୍ଷ୍ଟାଣ୍ଡ ସ୍ୱପ୍ନ ହୋଇ ରହିଗଲା। ସହରରେ ଉତ୍ତମ ବସ୍ଷ୍ଟାଣ୍ଡଟିଏ ହୋଇପାରିଲା ନାହିଁ। ଇଏ ତ ଗଲା ବାଲେଶ୍ୱର ସହରର ବିଭିନ୍ନ ଅସୁବିଧା ଓ ଲୋକଙ୍କ ମୌଳିକ ଅସୁବିଧାର କଥା। ନିଜ 5 ବର୍ଷ କାର୍ଯ୍ୟକାଳରେ କ'ଣ କରିଛନ୍ତି ସେ ବାବଦରେ ଆମେ ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କୁ ଭେଟିଥିଲୁ।
ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଆପଣ ଶୁଣୁଥିଲେ ବାଲେଶ୍ୱରବାସୀଙ୍କ ପ୍ରତିକ୍ରିୟା। ନିଜର କାର୍ଯ୍ୟକାଳ ଭିତରେ କେତେ ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି, ଆସନ୍ତୁ ପଚାରିବା ବାଲେଶ୍ୱର ପୂର୍ବତନ ନଗରପାଳ ଓ ପୌର ନିର୍ବାହୀ ଯନ୍ତ୍ରୀଙ୍କୁ।
ରାସ୍ତାଘାଟର ବହୁତ ସମସ୍ୟା ଥିଲା, ବହୁତ ସଂକୀର୍ଣ୍ଣ ରୋଡ଼ ଥିଲା, ତାକୁ ଏଭିକ୍ସନ୍ କରାଗଲା, ଚଉଡ଼ା କରାଗଲା, ଯାହାକି ଆପଣଙ୍କର ଓଟି ରୋଡ଼, ଷ୍ଟେସନ ଛକ ରୁ ଷ୍ଟେସନ, ଆପଣଙ୍କର ପୁରା ଓଟି ରୋଡ଼, ଜିଲ୍ଲା ସ୍କୁଲ ରୋଡ଼, ଆଇଜି ମାର୍ଗ, ବିଭିନ୍ନ ଯେଉଁ ମୁଖ୍ୟ ରାସ୍ତା ବାଲେଶ୍ୱର ସହର ଭିତରେ ଥିଲା ତାକୁ ଏଭିକ୍ସନ୍ କରାଗଲା ଏବଂ ତାକୁ ପୁରା ଚଉଡ଼ା କରାଗଲା। LED ଲାଇଟ୍ର ପୁରା ବ୍ୟବସ୍ଥା କରାଗଲା। ସହର ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଗଲା, କଲ୍ୟାଣ ମଣ୍ଡପ କରାଗଲା, ଯେଉଁ ହାଇବ୍ରିଡ଼ ଲାଟ୍ରିନ୍ ଗୁଡ଼ା ବିଭିନ୍ନ ଜାଗାରେ ତାକୁ ମଧ୍ୟ କରାଗଲା, ଭେଣ୍ଡିଂ ଜୋନ୍ କରାଗଲା, ଦୋକାନ ଘର ଅଳ୍ପ କିଛି କରାଯାଇଛି, କଲ୍ୟାଣ ମଣ୍ଡପ କରାଯାଇଛି, ପାର୍କ ଚାରିଟିର କାମ ଚାଲିଥିଲା, ଯେହେତୁ ଗୋଟିଏ କାମ ସମ୍ପୂର୍ଣ୍ଣ ଭାବରେ ସରିଛି, ଆଉ ତିନୋଟି ଯେହେତୁ ହାଇକୋର୍ଟରେ ସେ କେସ୍ ହେଇଛି, ସେଥିପାଇଁ ତାକୁ ଯେହେତୁ ସମୟ ସେଥିପାଇଁ ତାକୁ ନିଆହେଇଛି, ସେ କାମ ମଧ୍ୟ ବିଭିନ୍ନ କରାଯାଇଛି। ପାଇପ୍ ଲାଇନ୍ କାମ ମଧ୍ୟ ସହର ସାରା କାମ ଏବେ ସୁଦ୍ଧା ବି ଚାଲିଛି। ନହେଲେ ଭେଣ୍ଡିଂ ଜୋନ୍ କରାଯାଇଛି, ଦୋକାନ ଘର କିଛି କରାଯାଇଛି, ଯେଉଁଗୁଡ଼ିକ ବହୁତ ଅସୁବିଧା ଭିତରେ ଜନସାଧାରଣ ସମ୍ମୁଖୀନ ହେଉଥିଲେ, ତାକୁ ବହୁ କାମ କରାଯାଇଛି।
ଆଗକୁ ଆମର ରାସ୍ତା କିଛି ନାଳ ଯେଉଁଟାକି ରହିଛି ତାକୁ ଆମେ ବର୍ତ୍ତମାନ ତାକୁ କରିବା ପାଇଁ ଯାଉଛୁ। ତା ଟେଣ୍ଡର ହେଇଥିଲା, ଟେଣ୍ଡର ଗୁଡ଼ା ଖୋଲା ହେଇପାରିନଥିଲା, କାହିଁକି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ପୌରଯନ୍ତ୍ରୀ ଟ୍ରାନ୍ସଫର୍ ହେଇଥିଲେ, ତାଙ୍କର DSC ଗୁଡ଼ା ବ୍ୟବହାର ହେଇଥିଲା ଆଉ କୋଡ଼ ଫଣ୍ଡ ଲାଗୁ ହେଇଥିଲା, ତେଣୁ କରି ହେଇନଥିଲା। ବର୍ତ୍ତମାନ ଟେଣ୍ଡର ଖୋଲିବାର ବ୍ୟବସ୍ଥା କରାହେଇଛି, ସରକାରଙ୍କ ଠାରୁ ଅନୁମତି ନିଆହେଉଛି କରିକି ତ ଟେଣ୍ଡର ଖୋଲିବା ପାଇଁ ବ୍ୟବସ୍ଥା କରାହେଉଛି। ଆମେ ଡ୍ରେନ୍ ତ ସଫେଇ ବି କରେଇ ସାରିଲୁଣି କିଛି, ଆଉ ଯେଉଁଟା ବଡ଼ ଅଛି ତାକୁ ଆମେ ମେନ୍ ମେନ୍ ପଏଣ୍ଟ ଗୁଡ଼ା, ଭଲନେରେବୁଲ୍ ପଏଣ୍ଟ ଗୁଡ଼ା ଆମେ ସବୁ ସଫା କରିଦେଇ ସାରିଲୁଣି JCB ଲଗେଇ, ଅନ୍ୟାନ୍ୟ ଗୁଡ଼ା ଯାହା ଅଛି ତାକୁ ଆମେ ଖୋସି ସାରିଲୁ।
ଦିନକୁ ଦିନ ବଢ଼ୁଛି ସହର, ସେ ଅନୁସାରେ ବଢ଼ୁଛି ଜନସଂଖ୍ୟା। ହେଲେ ସହରର ବିକାଶ ମନ୍ଥର ବେଗରେ ଗତି କରୁଥିବା ବେଳେ ସମ୍ଭାବନା ଠାରୁ ଆବଶ୍ୟକତା ଢେର ବଢ଼ିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।